Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଭାରତୀୟ ଇତିହାସର ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଦିଲ୍ଲୀ ସଲତନତ, ଯାହାର MCQ Odia ଭାଷାରେ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଆଗାମୀ ପ୍ରତ୍ୟେକ exam, Odisha Police, OSSC, SSC GD, Army, Air Force, Navy, Railway, ପ୍ରତ୍ୟେକ ସରକାରୀ ଏକ୍ଜାମରେ ଏହି କୋଶ୍ଚିନ୍ ବାରମ୍ବାର ପଚରାଯାଇଛି। ମୁଁ ଆଜି ଆପଣଙ୍କ ପାଇଁ ଟପ୍ 15 କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ କମେଣ୍ଟରେ ମୋତେ କରିକି ଜଣାଇବେ ଆପଣଙ୍କୁ କେତେଟା ଉତ୍ତର ଜଣାଥିଲା। ପ୍ଲିଜ୍, ଏଇଟା ମୋର ଗୋଟେ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ନିମ୍ନଲିଖିତ ମଧ୍ୟରୁ କିଏ ଦିଲ୍ଲୀ ସୁଲତାନ ଲକ୍ସବକ୍ସ ନାମରେ ଜଣାଶୁଣା? ଚାରିଟା ଯାକ ଅପସନ୍: କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ଗ୍ୟାସୁଦ୍ଦିନ ବଲବାନ। ଠିକ୍ ଉତ୍ତର ଅପସନ୍ ଏ, କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଲକ୍ସବକ୍ସ ନାମରେ ଜଣାଶୁଣା। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏସ୍ଏସ୍ସିରେ ଏହି କୋଶ୍ଚିନ୍ ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁଲତାନଙ୍କ ସମୟର ସବୁଠାରୁ ଶକ୍ତିଶାଳୀ ପୋଷ୍ଟ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ନାଇବ, ୱାଜିର, ଅରିଜ, ସଦର। ଠିକ୍ ଉତ୍ତର ଅପସନ୍ ଏ, ନାଇବ। ସୁଲତାନଙ୍କ ସମୟରେ ନାଇବ ପୋଷ୍ଟଟି ବହୁତ ଶକ୍ତିଶାଳୀ ପୋଷ୍ଟ ଥିଲା, ଯାହାକୁ ଆପଣ ପ୍ରଧାନମନ୍ତ୍ରୀ ପୋଷ୍ଟ ସହିତ ତୁଳନା କରିପାରିବେ ଆଜିକା ଡେଟ୍ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ବହୁତ ଥର ପଚରାଯାଇଛି ଏସ୍ଏସ୍ସି ଜିଡିରେ। ପରବର୍ତ୍ତୀ ପ୍ରଶ୍ନ, ଇବ୍ରାହିମ ଲୋଧି ପାନିପଥର ପ୍ରଥମ ଯୁଦ୍ଧରେ କାହା ସହିତ ଯୁଦ୍ଧ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍: ବାବର, ବଲବାନ, ମହାରାଣା ପ୍ରତାପ, ଆକବର। ଠିକ୍ ଉତ୍ତର ଅପସନ୍ ଏ, ବାବର। ଇବ୍ରାହିମ ଲୋଧିଙ୍କ ଆଉ ବାବରଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ବାରମ୍ବାର ଏସ୍ଏସ୍ସିରେ ପଚରାଯାଏ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତା ଉତ୍ତର ଆପଣ ଦେବେ, 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। ଦୁଇଟା ଯାକ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିଏ ମୁଲତାନର ରାଜ୍ୟପାଳ ଥିଲେ ଏବଂ ସୟଦ ରାଜବଂଶର ପ୍ରତିଷ୍ଠାତା ଥିଲେ? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍: ମହମ୍ମଦ ଶାହା, ବହରମ ଶାହା, ଖିର୍ଜ ଖାନ, ଆଲମ ଶାହା। ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଉତ୍ତର ଅପସନ୍ ସି, ଖିର୍ଜ ଖାନ। ଖିର୍ଜ ଖାନ ସୟଦ ରାଜବଂଶ ବା ସୟଦ ଡାଇନଷ୍ଟି ପ୍ରତିଷ୍ଠା କରିଥିଲେ ଆଉ ମୁଲତାନର ରାଜ୍ୟପାଳ ବି ଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଥର ଏଇ କୋଶ୍ଚିନ୍ଟା ରିପିଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସୁଲତାନଙ୍କ ମଧ୍ୟରୁ କିଏ ପ୍ରସିଦ୍ଧ ଆଲାଇ ଦରୱାଜା ନିର୍ମାଣ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ଜଲାଉଦ୍ଦିନ ବରିନ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି, ଗ୍ୟାସଉଦ୍ଦିନ ବଲବାନ। ଠିକ୍ ଉତ୍ତର ଅପସନ୍ ସି, ଆଲାଉଦ୍ଦିନ ଖିଲଜି। ଆଲାଇ ଦରୱାଜା ଆଲାଉଦ୍ଦିନ ଖିଲଜି ପ୍ରତିଷ୍ଠା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଥର ଏସ୍ଏସ୍ସି ଏକ୍ଜାମରେ ପଚରାଯାଇଛି। ମୁଁ ଆଜି ଆପଣଙ୍କ ପାଇଁ ଟପ୍ 15 MCQ ନେଇ ଆସିଛି, ଯାହାକି ଆପଣଙ୍କ ଆଗାମୀ ଏକ୍ଜାମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ମୋତେ କମେଣ୍ଟ କରିବେ କେତେଟା ଆନ୍ସର ଆପଣଙ୍କୁ ଜଣାଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ସୁଲତାନ ଖିଲଜି ରାଜବଂଶ ପ୍ରତିଷ୍ଠା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍: କୁତବୁଦ୍ଦିନ, ଜଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି, ଗାଜି ମାଲିକ। ଠିକ୍ ଉତ୍ତର ଅପସନ୍ ବି, ଜଲାଲୁଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜି ଖିଲଜି ରାଜବଂଶ ପ୍ରତିଷ୍ଠା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଥର ପଚରାଯାଇଛି ଏସ୍ଏସ୍ସି ଏକ୍ଜାମରେ, ଖିଲଜି ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ? ଠିକ୍ ଉତ୍ତର ଜଲାଲୁଦ୍ଦିନ ଖିଲଜି। ନିମ୍ନଲିଖିତ ସୁଲତାନଙ୍କ ମଧ୍ୟରୁ କିଏ ତାଙ୍କର ବଡ଼ ସ୍ଥାୟୀ ସେନା ପାଇଁ ପ୍ରସିଦ୍ଧ? ଏଇ ଯେଉଁ ଚାରିଟା ଅପସନ୍ ଅଛି: ବଲବାନ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ଗ୍ୟାସଉଦ୍ଦିନ ତୋଗଲକ। ଠିକ୍ ଉତ୍ତର ଅପସନ୍ ସି, ଆଲାଉଦ୍ଦିନ ଖିଲଜି। ସାଙ୍ଗମାନେ, ତାଙ୍କର ସ୍ଥାୟୀ ପରମାନେଣ୍ଟ ମିଲିଟାରୀ ପାଇଁ ଆଲାଉଦ୍ଦିନ ଖିଲଜି ଫେମସ୍। ସବୁଠୁ ବଡ଼ ସ୍ଥାୟୀ ଆର୍ମି ଥିଲା ଆଲାଉଦ୍ଦିନ ଖିଲଜି ପାଖରେ। ଏଇଥିରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚରାଯିବ, କିଏ ସୈନିକମାନଙ୍କୁ, ସିପାହୀମାନଙ୍କୁ ଦରମା ବ୍ୟବସ୍ଥା ଷ୍ଟାର୍ଟ କରିଥିଲେ? ଠିକ୍ ଉତ୍ତର ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ତାଙ୍କ ସିପାହୀମାନଙ୍କୁ ଦରମା ଦେଇଥିଲେ। Very very important. ଉଲୁଗ ଖାନ ନାମରେ କିଏ ଜଣାଶୁଣା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍: କୁତବୁଦ୍ଦିନ ଆଇବାକ, ବହଲାଲ ଲୋଧି, ଆଲାଉଦ୍ଦିନ ଖିଲଜି, ଗ୍ୟାସଉଦ୍ଦିନ ବଲବାନ। ଠିକ୍ ଉତ୍ତର ଅପସନ୍ ଡି, ଗ୍ୟାସଉଦ୍ଦିନ ବଲବାନ। ଗ୍ୟାସଉଦ୍ଦିନ ବଲବାନ ଉଲୁଗ ଖାନ ନାମରେ ମଧ୍ୟ ଜଣାଶୁଣା। ତାଙ୍କର ଡାକ ନାମ ଉଲୁଗ ଖାନ ଥିଲା, ପରେ ସିଏ ଗ୍ୟାସଉଦ୍ଦିନ ବଲବାନ ନାଁରେ ନାମିତ ହେଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ଚଙ୍ଗେଜ ଖାନ ମଧ୍ୟ ଏସିଆ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଦିଲ୍ଲୀକୁ କେଉଁ ରାଜବଂଶ ବା କେଉଁ ରାଜା ଶାସନ କରୁଥିଲେ, କେଉଁ ଶାସକ ଶାସନ କରୁଥିଲେ? Very important. ଚାରିଟା ଅପସନ୍: ଜଲାଲୁଦ୍ଦିନ ଖିଲଜି, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ଆକବର। ଠିକ୍ ଉତ୍ତର ଅପସନ୍ ବି, ଇଲତୁତମିଶ। ଇଲତୁତମିଶ ଯେତେବେଳେ ଚଙ୍ଗେଜ ଖାଁ ମଧ୍ୟ ଏସିଆ ଆକ୍ରମଣ କରିଥିଲେ, ସେତେବେଳେ ଦିଲ୍ଲୀକୁ ଶାସନ କରୁଥିଲେ। ଦିଲ୍ଲୀ ଶାସନ ଗାଦିରେ ଇଲତୁତମିଶ ଶାସନ କରୁଥିଲେ। Very important. ନିମ୍ନଲିଖିତ ସୁଲତାନଙ୍କ ମଧ୍ୟରୁ କିଏ ରାଜଧାନୀ ଲାହୋରରୁ ଦିଲ୍ଲୀକୁ ସ୍ଥାନାନ୍ତର କରିଥିଲେ? Very very important. ଚାରିଟା ଯାକ ଅପସନ୍: କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ବଲବାନ। ଠିକ୍ ଉତ୍ତର ଅପସନ୍ ବି, ଇଲତୁତମିଶ। ଇଲତୁତମିଶ ଲାହୋରରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। Very very important. ସାଙ୍ଗମାନେ, ଯଦି ଏଇ MCQ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମଗ୍ର ଓଡ଼ିଶାର କମ୍ପିଟେଟିଭ୍ ଷ୍ଟୁଡେଣ୍ଟଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ଦରକାର। ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କିଏ ଜିତଲ ନାମକ ତମ୍ବା ମୁଦ୍ରା ଜାରି କରିଥିଲେ? Very very important. ଚାରିଟା ଯାକ ଅପସନ୍: ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ, ଇଲତୁତମିଶ, କୁଲା କୁତବ ଶାହ। ଠିକ୍ ଉତ୍ତର ଅପସନ୍ ସି, ଇଲତୁତମିଶ। ଇଲତୁତମିଶ ଜିତଲ ନାମକ ତମ୍ବା ମୁଦ୍ରା ଜାରି କରିଥିଲେ। Very very important. ସାଙ୍ଗମାନେ, ଆଜିର ଏଇ କୋଶ୍ଚିନ୍ ଆନ୍ସର ପ୍ରତ୍ୟେକ ଓଡ଼ିଶାର କମ୍ପିଟେଟିଭ୍ ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ, ଆର୍ମି ପାଇଁ ପ୍ରିପାରେସନ୍ ହେଉଛନ୍ତି। ଦିଲ୍ଲୀ ସୁଲତାନର କେଉଁ ରାଜବଂଶ ସ୍ୱଳ୍ପ ସମୟ ପାଇଁ ଶାସନ କରିଥିଲା? Very very important. ଏଇଟା SSC GD ଆଉ ଏସ୍ଏସ୍ସିରେ ବହୁତ ଥର ପଚରାଯାଇଛି। ଚାରିଟା ଯାକ ଅପସନ୍: ଖିଲଜି, ତୁଗଲକ, ସୟଦ, ଲୋଧି। ଠିକ୍ ଉତ୍ତର ଅପସନ୍ ଏ, ଖିଲଜି ରାଜବଂଶ ସ୍ୱଳ୍ପ ସମୟ ପାଇଁ ବା ଅଳ୍ପ ସମୟ ପାଇଁ ଦିଲ୍ଲୀରେ ଶାସନ କରିଥିଲା। Very very important. ସାଙ୍ଗମାନେ, ଏଇ ଜିକେତିକ ଆପଣଙ୍କର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ମୁଁ ଆପଣଙ୍କୁ ଦିଲ୍ଲୀ ରାଜବଂଶର ଟିକେ ସମରାଇଜ୍ କରିକି ବତେଇ ଦେଉଛି। ପ୍ରଥମେ ସ୍ଲେଭ୍ ଡାଇନଷ୍ଟି, ଯେଉଁଟାକି 1206ରୁ 1290 ଯାଏଁ, 84 ବର୍ଷ ଯାଏଁ ଶାସନ କରିଥିଲା। ପରେ ଖିଲଜି ଡାଇନଷ୍ଟି, 1290ରୁ 1320, 30 ବର୍ଷ ଶାସନ କରିଥିଲା। ତୁଗଲକ ଡାଇନଷ୍ଟି, ଯିଏକି 1320ରୁ 1414 ପର୍ଯ୍ୟନ୍ତ 94 ବର୍ଷ ଶାସନ କରିଥିଲା। ସୟଦ ଡାଇନଷ୍ଟି 1414ରୁ 1450 ପର୍ଯ୍ୟନ୍ତ 36 ବର୍ଷ ଶାସନ କରିଥିଲା। ଲୋଧି ଡାଇନେଷ୍ଟି 1451ରୁ 1526 ପର୍ଯ୍ୟନ୍ତ 75 ବର୍ଷ ଶାସନ କରିଥିଲା। Very very important. ଅମୀର ଖୁସ୍ରୋ କାହାର କୋର୍ଟରେ ଜଣେ ପ୍ରସିଦ୍ଧ କବି ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଚାରିଟା ଯାକ ଅପସନ୍: ଆକବର, ଶାହଜାହାନ, ଇବ୍ରାହିମ ଲୋଧି, ଆଲାଉଦ୍ଦିନ ଖିଲଜି। ଠିକ୍ ଉତ୍ତର ଅପସନ୍ ଡି, ଆଲାଉଦ୍ଦିନ ଖିଲଜି। ଅମୀର ଖୁସ୍ରୋ ଆଲାଉଦ୍ଦିନ ଖିଲଜିଙ୍କ ଦରବାରରେ ଜଣେ ପ୍ରସିଦ୍ଧ କବି ଥିଲେ। Very very important. ଅମୀର ଖୁସ୍ରୋ ଆଲାଉଦ୍ଦିନ ଖିଲଜିଙ୍କ ଦରବାରର ଜଣେ ପ୍ରସିଦ୍ଧ କବି। ଏ କୋଶ୍ଚିନ୍ଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବହୁତ ଥର ଏସ୍ଏସ୍ସିରେ ପଚରାଯାଇଛି, ଆଗକୁ ବି ପଚରାଯିବ। ଏବେ ଆମେ ଅମୀର ଖୁସ୍ରୋଙ୍କର ପୁସ୍ତକ ଗୁଡ଼ିକ ନାଁ ଜାଣିବା। ପ୍ରଥମଟା ହେଲା ନୁହୁ ସିଫିରି, ତୁଗଲକ ନାମା, ଖାଜି ଉଲ୍ ଫତେ ଅମୀର ଖୁସ୍ରୋ ଲେଖିଥିଲେ। ତୁଗଲକ ନାମାଟା ବି ଏକ୍ଜାମରେ ବହୁତ ଥର ପଚରାଯାଏ। ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କିଏ ଅଢ଼ାଇ ଦିନ କା ଝୋପଡ଼ା ନାମକ ମସଜିଦ ନିର୍ମାଣ କରିଥିଲେ? Very very important. ଚାରିଟା ଯାକ ଅପସନ୍: ବଲବାନ, ଆବ୍ରାହମ ଲୋଧି, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ଠିକ୍ ଉତ୍ତର ଅପସନ୍ ଡି, କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଅଢ଼ାଇ ଦିନ କା ଝୋପଡ଼ା ନିର୍ମାଣ କରିଥିଲେ। Very very important. ବହୁତ ଥର ଏସ୍ଏସ୍ସିରେ ଏଇ କୋଶ୍ଚିନ୍ଟା ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କିଏ ଲୋଧି ରାଜବଂଶ ପ୍ରତିଷ୍ଠା କରିଥିଲେ? Very very important. ଚାରିଟା ଯାକ ଅପସନ୍: ସୁଲତାନ ଇବ୍ରାହିମ, ଆଲାଉଦ୍ଦିନ ଲୋଧି, ଇବ୍ରାହିମ ଲୋଧି, ବହଲାଲ ଲୋଧି। ଠିକ୍ ଉତ୍ତର ଅପସନ୍ ଡି, ବହଲାଲ ଲୋଧି। ବହଲାଲ ଲୋଧି ଲୋଧି ରାଜବଂଶ ପ୍ରତିଷ୍ଠା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଅପସନ୍ ଡି, ବହଲାଲ ଲୋଧି। ସାଙ୍ଗମାନେ, ଆଜିର ଏଇଠି ଆମର ଏଇ ପାର୍ଟ 1 MCQ ଏଇଠି ସରିଲା। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କୁ କେତେଟା ଆନ୍ସର ଜଣାଥିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ସେକେଣ୍ଡ ପାର୍ଟ ବହୁତ ଶୀଘ୍ର ଆପଣଙ୍କ ପାଇଁ ନେଇ ଆସିବି। ଆଉ ଚ୍ୟାନେଲରେ ନୂଆ ଥିଲେ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଓଡ଼ିଶା ପିଲା ଯେଉଁମାନେ ଓଡ଼ିଶା ପୋଲିସ, ଆର୍ମି, SSC, OSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଜିକେ ଏଇଠି ମିଳିବ।